ଧର୍ମେନ୍ଦ୍ରଙ୍କ ରାବଣ ଉପାଖ୍ୟାନ। ରାବଣ ଦୁର୍ଯ୍ୟୋଧନର ବି ରହିନି ଅହଙ୍କାର।
ମୁଁ ଆଉ ଅହଙ୍କାରକୁ ଭଗବାନ ତ ବ୍ୟବସ୍ଥା କରିଛନ୍ତି। ଦୁର୍ଯ୍ୟୋଧନର ଅହଙ୍କାର ରହିନି, ରାବଣର ଅହଙ୍କାର ରହିନି।
ଧାମନଗର ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ବୟାନ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଧର୍ମେନ୍ଦ୍ରଙ୍କ ଦୃଷ୍ଟିରେ କିଏ ରାବଣ ଓ କିଏ ଦୁର୍ଯ୍ୟୋଧନ ତାହା ସ୍ପଷ୍ଟ ହୋଇନଥିଲେ ବି ରାଜନୈତିକ ଆଲୋଚନାକୁ ଖୋରାକ ଯୋଗାଇଛି। 2 ଦିନ ହେଲା ଧାମନଗରର ବିଭିନ୍ନ ପଞ୍ଚାୟତରେ ପଦଯାତ୍ରା, ଶୋଭାଯାତ୍ରା କରି ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ପ୍ରଚାର କରୁଛନ୍ତି ଧର୍ମେନ୍ଦ୍ର। ପ୍ରଚାର ସମୟରେ ନିର୍ବାଚନ ଫଳାଫଳକୁ ନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ଧର୍ମେନ୍ଦ୍ର କହିଛନ୍ତି, ଲଢ଼େଇ ଆରମ୍ଭ ହେଲା।
ମୁଁ ଆଜି ଏ ବିରଞ୍ଚି ନାରାୟଣଙ୍କର ବହୁତ ଓଡ଼ିଆ ସଭ୍ୟତା ସଂସ୍କୃତିର ଅନନ୍ୟ କ୍ଷେତ୍ର ପ୍ରତୀକର ପ୍ରାଙ୍ଗଣରେ କହୁଛି, ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ।
ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଧାମନଗରରେ ପ୍ରଚାର କରିଛନ୍ତି। ଦୁଇ ନେତା ଶହ ଶହ କର୍ମୀଙ୍କୁ ନେଇ ବିଭିନ୍ନ ପଞ୍ଚାୟତରେ ପଦଯାତ୍ରା, ଶୋଭାଯାତ୍ରା କରି ଦଳୀୟ ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ଭୋଟ ମାଗିଛନ୍ତି।
ଯେହେତୁ ହାତରେ ଆଉ ମାତ୍ର ଦିନ କେତୋଟି ମାତ୍ର ରହିଛି, ତେବେ ଯେଉଁଭଳି ଭାବରେ ଯେଉଁ ବରିଷ୍ଠ ନେତୃମଣ୍ଡଳ ଯେତେବେଳେ ଆସୁଛନ୍ତି, ପ୍ରଚାରର ମଙ୍ଗ ଧରୁଛନ୍ତି, କୋଉଠି ନା କୋଉଠି କର୍ମୀମାନଙ୍କ ଭିତରେ ଅଧିକ ଉତ୍ସାହ ବଢ଼ିଯାଇଛି।
ବିଜେଡି ପକ୍ଷରୁ ମଧ୍ୟ ଜୋରଦାର ପ୍ରଚାର କରାଯାଉଛି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଗାଁକୁ ଗାଁ ବୁଲି ପ୍ରଚାର କରିଛନ୍ତି ଦଳର ହେଭିୱେଟ୍ ନେତା।
ଏ ଅଞ୍ଚଳରେ ମଧ୍ୟ ପ୍ରଭାବ ପଡ଼ିଥିଲା।
ଧାମନଗରର କୁବେରାରେ ବିଧାୟକ ଅରୁଣ ସାହୁ ଓ ବିଧାୟକ ବ୍ୟୋମକେଶ ରାୟ ପ୍ରଚାର କରିଛନ୍ତି। ରାଲି ଓ ପ୍ରଚାର ସଭା କରି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି।
ଭୁବନେଶ୍ୱରରେ ଆପଣମାନଙ୍କର ଆୱାଜ ବହୁତ ଅଧିକ।
ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟ ଯୋଗୁଁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସମର୍ଥନ ବଢୁଥିବା କହିଛନ୍ତି।
ଲୋକମାନଙ୍କର ହୃଦୟର ସ୍ୱର ଶୁଣୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ ଏବଂ ଅବନ୍ତୀ ମ୍ୟାଡ଼ାମକୁ ଭୋଟ ଦେବେ। ଇଏ ଆରୋପ କରୁଛନ୍ତି, ସେମାନେ ନିଜକୁ ଥରେ ପରୀକ୍ଷା କରନ୍ତୁ। କହନ୍ତି, ଗୋଦରିଲ ଗୋଡ଼ ତଳକୁ ଦେଖ।
ପୂର୍ବ ଦିନ ଭଳି ପୁଣି ପରସ୍ପର ବିରୋଧରେ ଅଭିଯୋଗ ଆଣି ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଜେପି ଓ ବିଜେଡି। ସରକାରୀ କର୍ମଚାରୀଙ୍କୁ ଶାସକ ଦଳ ପ୍ରଚାରରେ ଲଗାଉଥିବାର ଫଟୋ ଓ ଭିଡିଓ ଦେଖାଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେପି ଅଭିଯୋଗ କରିଛି। ସେହିପରି ବିଜେପି ବିରୋଧରେ ପାଲଟା ଅଭିଯୋଗ ଆଣି ଧାମନଗରରେ କର୍ମୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛି ବିଜେଡି।
ସରକାରୀ ତହବିଲରୁ ଦରମା ପ୍ରାପ୍ତ କର୍ମଚାରୀମାନଙ୍କୁ ବିଜୁ ଜନତା ଦଳ ଦଳୀୟ ନିର୍ବାଚନ ପ୍ରଚାରରେ ଲଗାଉଛି। ସର୍ବନିମ୍ନ ୟାଙ୍କ ଉପରେ ୟାଙ୍କର ଡିସିପ୍ଲିନାରୀ ଆକ୍ସନ୍, ୟାଙ୍କର ଡିପାର୍ଟମେଣ୍ଟାଲ ଇନଭେଷ୍ଟିଗେସନ କରିକି ଡିପାର୍ଟମେଣ୍ଟାଲ ଆକ୍ସନ୍ ତାଙ୍କ ଉପରେ ତୁରନ୍ତ ରାଜ୍ୟ ସରକାର ନିଅନ୍ତୁ।
ଯେ ପ୍ରତ୍ୟେକ ଗାଁରେ ବର୍ତ୍ତମାନ ସର୍ଭେଲାନ୍ସର ଆବଶ୍ୟକତା ଅଛି। ପ୍ରତ୍ୟେକ ଗାଁରେ ଏ ଯେଉଁ ଅବଷ୍ଟ୍ରକ୍ସନ କରୁଛନ୍ତି, ପ୍ରତ୍ୟେକ ବ୍ୟକ୍ତି, ସାଧାରଣ ଲୋକ ହୁଅନ୍ତୁ, ଭୋଟର ହୁଅନ୍ତୁ, ଏ ସମସ୍ତ ପ୍ରୋଟେକ୍ସନର ଆବଶ୍ୟକତା ଅଛି। କାରଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ରକ୍ତମୁଖା।
ଦୁଇ ଦଳର ଆରୋପ ପ୍ରତ୍ୟାରୋପ ଭିତରେ ଧାମନଗରରେ ପ୍ରଚାର ବେଳେ ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳର କର୍ମୀ। ବିଜେପି ଓ ବିଜେଡି ଦଳର କର୍ମୀ କଥା କଟାକଟି ହେବା ସହିତ ଧସ୍ତାଧସ୍ତି ହେଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସୂଚନା ଅନୁସାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋହଡ଼ା ପଞ୍ଚାୟତକୁ ପ୍ରଚାର ପାଇଁ ଆସୁଥିବାରୁ ତାଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରିଥିଲେ ବିଜେପି କର୍ମୀ। ଏହି ସମୟରେ ସରକାରୀ ଜାଗାରେ ଲାଗିଥିବା ଦଳୀୟ ବ୍ୟାନର ଓ ପତାକାକୁ ଖୋଲୁଥିଲା ପୋଲିସ। ସେତିକି ବେଳେ ବିଜେଡି କର୍ମୀ ପହଞ୍ଚି ବିଜେପି କର୍ମୀଙ୍କୁ ଗାଳିଗୁଲଜ କରିଥିଲେ। ବିଜେପି କର୍ମୀ ଏହାକୁ ପ୍ରତିବାଦ କରିବାରୁ ଦୁଇ ଦଳର କର୍ମୀଙ୍କ ମଧ୍ୟରେ ବଚସା ହୋଇଥିଲା। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ସୁମନା ପରିଡ଼ା, ଭୁବନେଶ୍ୱରରୁ ଶ୍ରୀମା ଶତପଥୀ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।